ଶ୍ରୀ ହୁଅ।
ମାତା, ତୁମେ ହେଉଛ ଭକ୍ତ ବତ୍ସଳା ସାଗର ନନ୍ଦିନୀ ସେ ଅନ୍ନପୂର୍ଣ୍ଣା ମାତା।
ଦେବର୍ଷି,
ହଁ ମାତା, ଯୁଗେ ଯୁଗେ ମହାଘୋର ବିପଦରୁ ଉଦ୍ଧାର କରିଛନ୍ତି ତୁମର ପ୍ରିୟ ଭକ୍ତମାନଙ୍କୁ। ହେଲେ ମାତା, ତୁମଠାରେ ଆଜି ଏପରି ବ୍ୟତିକ୍ରମ ଜଣାପଡୁଛି।
ବ୍ୟତିକ୍ରମ?
ନାରାୟଣ।
କେଉଁ ପ୍ରକାର ବ୍ୟତିକ୍ରମ କଥା କହୁଛ ଦେବର୍ଷି?
ମାତା।
କୁହ ଦେବର୍ଷି, କେଉଁ ପ୍ରକାର ବ୍ୟତିକ୍ରମ କଥା କହୁଛ ତମେ?
ହଁ ଦେବର୍ଷି, ତୁମ ମୁଖରୁ ହଠାତ୍ ବ୍ୟତିକ୍ରମର କଥା କଣ ହଉଛି ଦେବର୍ଷି? କୁହ ଦେବର୍ଷି, ତୁମେ କେଉଁ ପ୍ରକାର ବ୍ୟତିକ୍ରମ?
ନାମ ପ୍ରଭୁ, ମୁଁ କହୁଥିଲି କି ମୋ ମାତା ମହାଲକ୍ଷ୍ମୀଙ୍କ ଶ୍ରୀଚରଣ ତଳେ ନିଜକୁ ସମର୍ପି ଦେଇଥିବା ସେଇ ରାଜା ରତ୍ନାକର କଥା ମାତା।
ରତ୍ନାକର?
ରତ୍ନାକର? ହଁ ଦେବର୍ଷି, ରାଜା ରତ୍ନାକର ହେଉଛି ତୁମର ପରମ ଭକ୍ତ। କୁହ ଦେବର୍ଷି, କଣ କିଛି ବିପଦରେ ପଡ଼ିଛି କି ମୋର ଭକ୍ତ ରାଜା ରତ୍ନାକର?
କି କହିବି ମାତା ମର୍ତ୍ତ୍ୟର କଥା, ରାଜା ରତ୍ନାକର ମଥାରେ ଚିନ୍ତା, ମନେ ତା ଭାରି ବ୍ୟଥା।
ଦେବର୍ଷି।
କି କହିବି ମାତା ମର୍ତ୍ତ୍ୟର କଥା, ରାଜା ରତ୍ନାକର ମଥାରେ ଚିନ୍ତା, ମନେ ତା ଭାରି ବ୍ୟଥା। କି କହିବି ମାତା ମର୍ତ୍ତ୍ୟର କଥା, ରାଜା ରତ୍ନାକର ମଥାରେ ଚିନ୍ତା, ମନେ ତା ଭାରି ବ୍ୟଥା। ସେ ପାପୀ ଭୈରବ, ସେ ପାପୀ ଭୈରବ କେତେ କଣ୍ଟ କରି ଶୁଣ ମାତା, ରାଜା ତାର ସିଏ ଛଡ଼େଇ ନେଲା, ବିନା ଦୋଷେ କେତେ ଯାତନା ଦେଲା, କେତେ ସରି ତାକୁ କଲାଣି ମାତା, କି କହିବି ତାର କରୁଣ କଥା, ମନେ ତା ଭାରି ବ୍ୟଥା। କି କହିବି ମାତା ମର୍ତ୍ତ୍ୟର କଥା, ରାଜା ରତ୍ନାକର ମଥାରେ ଚିନ୍ତା, ମନେ ତା ଭାରି ବ୍ୟଥା।
ଭୈରବର ଏପରି ନିଷ୍ଠୁର ଅତ୍ୟାଚାର ମୁଁ କଦାପି ନ ପାରିବି ସହ୍ୟ କରି। ବିନାଶ କରିବି ସେ ପାପୀମାନଙ୍କୁ ଆଉ ରକ୍ଷା କରିବି ଭକ୍ତକୁ ମୋହର। ହଁ ଦେବର୍ଷି, ରକ୍ଷା କରିବି ଭକ୍ତକୁ ମୋହର।
ଶାନ୍ତ ହୁଅ ଦେବୀ, ଶାନ୍ତ ହୁଅ। ନାରାୟଣୀ, ପ୍ରକୃତିର ନିୟମକୁ ନିୟତି ମଧ୍ୟ ଟାଳି ପାରେନା ଦେବୀ। ଆଉ କ୍ରୋଧରେ କରାଯାଇଥିବା ବିଚାର ସର୍ବଦା ଭୁଲ ପ୍ରମାଣିତ ହୋଇଥାଏ ଦେବୀ, ସର୍ବଦା ଭୁଲ ପ୍ରମାଣିତ ହୋଇଥାଏ।
ପ୍ରଭୁ, ରତ୍ନାକର ସୁତା ମୁହିଁ ଆଦି ମାତା, ଦେବୀ ନାହିଁ କ୍ଷମା କାହାରେ। ରତ୍ନାକର ସୁତା ମୁହିଁ ଆଦି ମାତା, ଦେବୀ ନାହିଁ କ୍ଷମା କାହାରେ। ସେ ଦୁଷ୍ଟ ଭୈରବ ବିନାଶ ହୋଇବ, ସେ ଦୁଷ୍ଟ ଭୈରବ ବିନାଶ ହୋଇବ, ନ ଛାଡ଼ିବି ମୁହିଁ କାହାରେ। ରାଜା ରତ୍ନାକର ପ୍ରିୟ ଭକ୍ତ ମୋର, ନ ପାରିବି ଦେଖି ଶୋଷଣ ତାହାର। ରାଜା ରତ୍ନାକର ପ୍ରିୟ ଭକ୍ତ ମୋର, ନ ପାରିବି ଦେଖି ଶୋଷଣ ତାହାର। ଆଣିବି ଛଡ଼ାଇ ସମ୍ମାନ ତାହାର, ଆଣିବି ଛଡ଼ାଇ ସମ୍ମାନ ତାହାର, ଛଳେ ହେଉ ଅବା ସମରେ। ମହିଷାନାଶିନୀ ଦତ୍ତ ବିନାଶିନୀ, 14 ବ୍ରହ୍ମାଣ୍ଡ ଥର ଥର କଲି। ମହିଷାନାଶିନୀ ଦତ୍ତ ବିନାଶିନୀ, 14 ବ୍ରହ୍ମାଣ୍ଡ ଥର ଥର କଲି। ଆଜି ପୁନର୍ବାର ଥରିବ ସଂସାର, ଆଜି ପୁନର୍ବାର ଥରିବ ସଂସାର, କହଇ ରଞ୍ଜନ ଏହା ହେ।
ନାରାୟଣ, କ୍ରୋଧ ଶାନ୍ତ କରନ୍ତୁ ମାତା, କ୍ରୋଧ ଶାନ୍ତ କରନ୍ତୁ। ତୁମର ଏପରି କ୍ରୋଧ ଦେଖି ଲାଗୁଛି କ୍ଷଣକର ଧ୍ୱଂସ ହୋଇଯାଇପାରେ ଏ ସୁନ୍ଦର ଧରିତ୍ରୀ ମାତା।
ନାରାୟଣୀ।
ପ୍ରଭୁ।
ଦେବୀ, ପ୍ରକୃତିର ନିୟମକୁ ନିୟତି ମଧ୍ୟ ଟାଳି ପାରେନା ଦେବୀ। ହଁ ଦେବୀ, ବାକି ରହିଲା ତୁମର ପ୍ରିୟ ଭକ୍ତ ରାଜା ରତ୍ନାକର କଥା।
ପ୍ରଭୁ।
ତୁମର ପ୍ରିୟ ଭକ୍ତ ରାଜା ରତ୍ନାକର ଉପରେ ସେ ପାପୀ ଦୁର୍ଜୟ କରିଛି ନିର୍ମମ ଅତ୍ୟାଚାର। ତେଣୁକରି ସେ ତା କଲା କର୍ମର ଫଳ ଭୋଗିବ ଅବଶ୍ୟ ଦେବୀ, ସେ ତା କଲା କର୍ମର ଫଳ ଭୋଗିବ ଅବଶ୍ୟ।
ହେଲେ ପ୍ରଭୁ, କିପରି ରାଜା ରତ୍ନାକର ସାମ୍ନା କରିପାରିବ ସେ ଦୁଷ୍ଟ ପାପୀମାନଙ୍କୁ ପ୍ରଭୁ?
କୁହନ୍ତୁ ପ୍ରଭୁ, କିପରି ମୋ ଭକ୍ତ ରାଜା ରତ୍ନାକର ପରାସ୍ତ କରିପାରିବ ସେ ଦୁରାଚାରୀମାନଙ୍କୁ?
ନାରାୟଣୀ।
ପ୍ରଭୁ।
ମହାମାୟା ପାର୍ବତୀ, ବାଗ୍ଦେବୀ ସରସ୍ୱତୀ ଏବଂ ତୁମରି ଅଂଶରୁ ସୃଷ୍ଟି ହେବ ଏକ ନୂତନ ସ୍ୱରୂପ। ସେଥିରେ ମୋର ବୈଷ୍ଣବ ରୂପ ନିହିତ ଥିବାରୁ ସାରା ସଂସାରରେ ତୁମେ ବିଦ୍ୟମାନ ହେବ ମାତା ବୈଷ୍ଣବୀ ରୂପରେ।
ନାରାୟଣ, ନାରାୟଣ, ନାରାୟଣ। ପ୍ରଭୁ, ମାତା ବୈଷ୍ଣବୀ ଦେବୀ ଏ ମର୍ତ୍ତ୍ୟ ମଣ୍ଡଳେ କେଉଁଠାରେ ଅବତରଣ କରିବେ ଠାକୁରେ?
ଦେବର୍ଷି।
ପ୍ରଭୁ।
ମର୍ତ୍ତ୍ୟ ଲୋକରେ ମାତା ବୈଷ୍ଣବୀ ସାଗର ରାଜା ରତ୍ନାକର ଏବଂ ରାଣୀ ବିଜୟା କୂଳରେ ଜନ୍ମଗ୍ରହଣ କରିବେ।
ପ୍ରଭୁ।
ଆଉ ଲାଘବ କରିବେ ଦୁଃଖକୁ ତାଙ୍କର।
ତେବେ ଆଉ ବିଳମ୍ବ କାହିଁକି ପ୍ରଭୁ? ଏଇ କ୍ଷଣି ଏ ଦେବର୍ଷି ନାରଦ ଚଳି ଯାଉଛି ସେଇ ମର୍ତ୍ତ୍ୟଧାମକୁ, ଆଉ ଯାଇ ସ୍ୱନେତ୍ର ମଧ୍ୟରେ ଦର୍ଶନ କରିବ ମୋ ମାତା ବୈଷ୍ଣବୀ ଦେବୀଙ୍କର ଅପୂର୍ବ ଲୀଳା ଖେଳାକୁ। ନାରାୟଣ, ନାରାୟଣ, ନାରାୟଣ।